ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ହେଲ୍ପଫୁଲ୍ ଭିଡ଼ିଓ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି ଏମିତି ଗୋଟିଏ ଆପ୍ଲିକେସନ ଲକ୍ ବିଷୟରେ, ଯାହା ଆପଣଙ୍କୁ ଆଗରୁ କେହି ବି କହିନଥିବେ। ତ ଫ୍ରେଣ୍ଡସ୍, ଆପଣ ତ ବିଭିନ୍ନ ଆପ୍ଲିକେସନ ଲକ୍ ବ୍ୟବହାର କରୁଥିବେ ନିଜ ମୋବାଇଲରେ ନିଜର ଆପ୍ଲିକେସନକୁ ଲକ୍ କରିବା ପାଇଁ, ତ ପିନ୍, ପାଟର୍ନ, ବିଭିନ୍ନ ପ୍ରକାରର ଆପ୍ଲିକେସନ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଗୋଟେ ଭିନ୍ନ ଧରଣର ଆପ୍ଲିକେସନ ବିଷୟରେ କହିବି, ଯାହାକି ହେଉଛି ଆପଣଙ୍କର ନିଜ ମୁହଁ ଦେଖି ଆପଣ କୌଣସି ଆପ୍ଲିକେସନକୁ ଓପନ୍ କରିପାରିବେ। କୌଣସି ବି ଆପ୍ଲିକେସନକୁ ଆପଣ ଓପନ୍ କରିବା ପାଇଁ ଆପଣ ନିଜର ଫେସ୍ ଦରକାର। ଯଦି ଅନ୍ୟ କେହି ଆପଣଙ୍କ ସେଇ ଆପ୍ଲିକେସନକୁ ଓପନ୍ କରିବାକୁ ଚେଷ୍ଟା କରୁଛି, ତେବେ ସେ ଓପନ୍ କରିପାରିବ ନାହିଁ। ଆପଣଙ୍କର ଫେସ୍ରେ ହିଁ ସେଇ ଆପ୍ଲିକେସନ ଓପନ୍ ହେବ। ତ ସେମିତି କିଛି ଆପ୍ଲିକେସନ ବିଷୟରେ ମୁଁ ଆପଣଙ୍କୁ କହିବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଏ ଆପ୍ଲିକେସନ ବିଷୟରେ ଜଣାନ୍ତୁ। ତ ଚାଲନ୍ତୁ ଜାଣିବା ସେ ଆପ୍ଲିକେସନ କ'ଣ ଆଉ ତାକୁ କିପରି ବ୍ୟବହାର କରାଯାଏ, ଯାହାଫଳରେ ଆପଣ ନିଜ ଫେସ୍ ଦେଖେଇ ଆପ୍ଲିକେସନକୁ ଓପନ୍ କରିପାରିବେ। ତ ଫ୍ରେଣ୍ଡସ୍, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ଏହି ଆପ୍ଲିକେସନର ନାଁ ହେଲା ଆପ୍ ଲକ୍ ଫେସ୍ ଭଏସ୍ ରେକଗ୍ନାଇଜେସନ୍। ତ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଛି, ଆପଣ କ୍ଲିକ୍ କରି ଡାଇରେକ୍ଟଲି ଏହି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ ନିଜ ମୋବାଇଲରେ। ତ ଫ୍ରେଣ୍ଡସ୍, ବହୁତ ଭଲ ଆପ୍ଲିକେସନଟିଏ, ଜବରଦସ୍ତ କାମ କରୁଛି। ଆଉ ଏଥିରେ ଏତେ 100% ଆପଣଙ୍କ ଫେସ୍କୁ ଡିଟେକ୍ଟ କରୁଛି, ପୁରା ବହୁତ ଫାଷ୍ଟ ବି ରହିଛି ଏ ଆପ୍ଲିକେସନ୍ ଆପଣଙ୍କ ଫେସ୍କୁ ଡିଟେକ୍ଟ କରିବାରେ। ତ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଓପନ୍ରେ କ୍ଲିକ୍ କରନ୍ତୁ। ଓପନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛିଟା ପରମିସନ୍ ଏଇ ଆପ୍ଲିକେସନ୍ ମାଗିବ। ତ ଫାଷ୍ଟ ଏଠି ରାଇଟ୍ରେ କ୍ଲିକ୍ କରିବେ। ଟିକ୍ ଚିହ୍ନରେ କ୍ଲିକ୍ କଲା ପରେ ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିନେବେ। ଷ୍ଟାର୍ଟ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛିଟା ଭେରିଫାଏ କରିବାକୁ ପଡ଼ିବ, ଯେମିତିକି ଆପଣଙ୍କର ଫେସ୍ ଆଉ ଆପଣଙ୍କର ଭଏସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଭେରିଫାଏ ମିରେ ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଟିକ୍ ଚିହ୍ନରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ଅଛି ଭ୍ୟୁ ଗାଇଡ୍। ତ ସ୍କିପ୍ ଟୁ ଏନରୋଲମେଣ୍ଟ, ଆପଣ ସ୍କିପ୍ ଟୁ ଏନରୋଲମେଣ୍ଟରେ କ୍ଲିକ୍ କରନ୍ତୁ। ଯେମିତି ସ୍କିପ୍ ଟୁ ଏନରୋଲମେଣ୍ଟରେ କ୍ଲିକ୍ କରି ଆପଣଙ୍କର ଫଟୋ ଆପଣଙ୍କୁ ଏଠି ଦେଖାଯିବ। ଆପଣଙ୍କର ନିଜର ଫେସ୍କୁ ରେକଗ୍ନାଇଜେସନ୍ କରିବେ। ତାପରେ ଆପଣ ନିଜର କିଛି କହିବାର ଅଛି ଯଦି, ନିଜର ଆପ୍ଲିକେସନକୁ ଓପନ୍ କଲାବେଳେ ଆପଣ ମଧ୍ୟ ନିଜର ଭଏସ୍ରେ କିଛି କହିବେ। ତ ମୁଁ ଆଲାଉ କରୁଛି ପରମିସନକୁ, ଆଲାଉ। ତ ଫ୍ରେଣ୍ଡସ୍, ମୁଁ ମୋର ଫେସ୍କୁ ବର୍ତ୍ତମାନ ଦେଖାଉଛି। ଏ ମୋ ଫେସ୍କୁ ଡିଟେକ୍ଟ କରିବନି, କାହିଁକି? କାରଣ ମୋର ରେକର୍ଡ଼ିଂ ଚାଲିଛି, ସ୍କ୍ରିନ୍ ରେକର୍ଡ଼ିଂ, ଆଉ ଇଏ ତାପରେ ରେକର୍ଡ଼ିଂ ହେଲା ମାନେ ସ୍କ୍ରିନ୍ ଓଭରଲେ ପ୍ରୋବ୍ଲେମ୍ ଦେଖାଉଛି, ତେଣୁ ଇଏ ହେଇପାରୁନାହିଁ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜେ ସେଟଅପ୍ କରିନେବେ। ତ ନିଜର ଭଏସ୍ ଦେବେ, ଆପଣ ନିଜର ଫେସ୍ ଦେଖି ଆପଣ କିଛି ବି କହିବେ, ଯେମିତିକି "Open my apps, open my apps" yeah "Hello hello" ତିନି ଥର ଆପଣ କହିବେ। ତାପରେ ଆପଣଙ୍କର ଫୁଲି ସେଟଅପ୍ ହେଇଯିବ ଏଇ ଆପ୍ଲିକେସନଟି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସେଟଅପ୍ କରି ଦେଖାଉଛି। ତ ଫ୍ରେଣ୍ଡସ୍, ନିଜର ଭଏସ୍ ଦେଖେଇ ଆପଣ ଯଦି କିଛି କହିବାର ଅଛି, ଆପଣଙ୍କ ଭଏସ୍ ଦେବେ। ତିନିଥର ଆପଣ ନିଜର ଭଏସ୍ରେ ଯାହା ବି କହୁଛନ୍ତି କହିବେ, ସେମ୍ ୱାର୍ଡକୁ ଆପଣ ତିନିଥର କହିବେ। ତାପରେ ଆପଣଙ୍କର ଫେସ୍କୁ ସେ ଡିଟେକ୍ଟ କରିନେବ। ତାପରେ ଆପଣଙ୍କୁ ଏହିପରି ଗୋଟେ ଇଣ୍ଟରଫେସ୍ ଦେଖିବାକୁ ମିଳିଯିବ ସେ ଡିଟେକ୍ସନ୍ କରିସାରିଲା ପରେ। ତ ଏଠି ଆପଣଙ୍କୁ କିଛିଟା ପାଟର୍ନ ୟା ପିନ୍ ୟା ପାସୱାର୍ଡ ଚୁଜ୍ କରିବାକୁ ପଡ଼ିବ, ଯାହାଫଳରେ ଯଦି ଆପଣଙ୍କର ଫେସ୍କୁ ସେ ରେକଗ୍ନାଇଜେସନ୍ ନ କରିପାରିଲା, ତେବେ ଆପଣ ସେଠି ପାଟର୍ନ ଦେଇକି ଆପ୍ଲିକେସନକୁ ଓପନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ପାଟର୍ନ ଦେଇଦେଉଛି ଗୋଟିଏ ପାଟର୍ନ। ତାପରେ ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ପୁଣି ତାକୁ କନଫର୍ମ କରିନେବେ। ତ ଟିକ୍ ଚିହ୍ନରେ କ୍ଲିକ୍ କରି ତ ବର୍ତ୍ତମାନ ଆପ୍ଲିକେସନ ଇନଷ୍ଟଲ୍ ହେଇଯିବ ଆପଣଙ୍କ ମୋବାଇଲରେ। ଯଦି ଆପଣ କୌଣସି ଆପ୍ଲିକେସନକୁ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଲଗାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, "Congratulation, your app lock has been set successfully." ତ ଓକେ, ଗଟ୍ ଇଟ୍ ମୁଁ କ୍ଲିକ୍ କରିନେଲି। ତ ଆପଣଙ୍କୁ ସବୁ ଆପ୍ଲିକେସନ, ଆପଣଙ୍କ ମୋବାଇଲରେ ଯେଉଁ ସବୁ ଆପ୍ଲିକେସନ ଇନଷ୍ଟଲ୍ ହେଇକି ରହିଛି, ସେସବୁ ଆସିଯିବ। ଆପଣ ଯଦି କୌଣସି ଆପ୍ଲିକେସନରେ ଏହି ଲକ୍ ଲଗାଇବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ତାକୁ ସିଲେକ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ଲଗାଉଛି ୟୁଟ୍ୟୁବ୍ ଆଉ ହ୍ୱାଟ୍ସଆପ୍ରେ। ତ ଫ୍ରେଣ୍ଡସ୍, ଇଏ ରହିଲା ଆମର ୟୁଟ୍ୟୁବ୍ ଆଉ ଲଗାଉଛି ହ୍ୱାଟ୍ସଆପ୍, ଏ ହ୍ୱାଟ୍ସଆପ୍। ତ ଫ୍ରେଣ୍ଡସ୍, ଏଇ ଦୁଇଟା ଆପ୍ଲିକେସନରେ ମୁଁ ଲକ୍ ଲଗେଇଲି। ବର୍ତ୍ତମାନ ମୁଁ ଓପନ୍ କରି ଦେଖେଇବି। ତ ଫ୍ରେଣ୍ଡସ୍, ସ୍କ୍ରିନ୍ ରେକର୍ଡ଼ିଂ ଚାଲିଛି, ଟିକେ ଅସୁବିଧା ହେବ ମୋ ଫେସ୍କୁ ସେ ଡିଟେକ୍ଟ କରିବାରେ। ତ ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବନି, ଆପଣ ନିଜେ ଟ୍ରାଏ କରି ଦେଖିପାରିବେ। ବହୁତ ଫାଷ୍ଟ ଇଏ ରେକଗ୍ନାଇଜ୍ କରୁଛି ଆପଣଙ୍କ ଫେସ୍କୁ। ଯଦି ଆପଣଙ୍କ ଫେସ୍ ଡିଟେକ୍ଟ କଲା, ତେବେ ଆପଣଙ୍କ ଭଏସ୍, ନହେଲେ ଆପଣ ପିନ୍ ୟା ପାଟର୍ନ ଲକ୍ ଯାହା ବି ଦେଇଛନ୍ତି, ଆପଣ ଦେଇ ଆପ୍ଲିକେସନକୁ ଓପନ୍ କରିପାରିବେ। ତ ଏମିତି ପ୍ରୋବ୍ଲେମ୍ ଆପଣଙ୍କୁ ହେବ ନାହିଁ, ଆପଣଙ୍କ ଫେସ୍ 100% ଡିଟେକ୍ଟ କରିବ। ଯଦି ଆପଣ ଅନ୍ଧାରିଆ ଜାଗା ରହିଛନ୍ତି, ତେବେ ଆପଣଙ୍କୁ ଏହି ଅସୁବିଧା ହେଇପାରେ, ନହେଲେ ଯଦି ଆଲୁଅ ଜାଗା ରହିଛନ୍ତି, ବାସ୍ କିଛି ବି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପ୍ଲିକେସନ ଓପନ୍ କରି ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ହ୍ୱାଟ୍ସଆପ୍କୁ ଓପନ୍ କରୁଛି। ତ ମନେ ରଖନ୍ତୁ, ମୁଁ ସ୍କ୍ରିନ୍ ରେକର୍ଡ କରୁଛି, ତେଣୁ ମୋ ଭଏସ୍କୁ ସେ ରେକଗ୍ନାଇଜ୍ କରିପାରିବନି, ମୋ ଫେସ୍କୁ ସେ ରେକଗ୍ନାଇଜ୍ ଓପନ୍ ହେବ। ତ ମୁଁ ହ୍ୱାଟ୍ସଆପ୍କୁ ଓପନ୍ କଲି, ଦେଖନ୍ତୁ ଖୋଲିଗଲା।
ତ ବର୍ତ୍ତମାନ ଦେଖିବା ୟୁଟ୍ୟୁବ୍ ଆପ୍ଲିକେସନ ଓପନ୍ କରୁଛି। ଦେଖନ୍ତୁ, ଇଏ ବି ଖୋଲିଗଲା। ତ ଫ୍ରେଣ୍ଡସ୍, ଏହିପରି ବହୁତ ଫାଷ୍ଟ କାମ କରିବ ଯଦି ଆପଣ ପ୍ରପର ଲାଇଟ୍ ରହିଛନ୍ତି। ଯଦି ଟିକେ ଅନ୍ଧାରିଆ ଜାଗା ରହିଛନ୍ତି, ଟିକେ ଲେଟ୍ ହେବ। ଯଦି ଆପଣ ପୁରା ଅନ୍ଧାରିଆ ଜାଗା ରହିଛନ୍ତି, ତେବେ ଆପଣ ପାଟର୍ନ ଦେଇ କିମ୍ବା ପିନ୍, ଆପଣ ଯାହା ବି ଲକ୍ ଦେଇଛନ୍ତି, ଆପଣ ଦେଇ ଖୋଲିପାରିବେ, କାହିଁକିନା ଆପଣଙ୍କ ସେଠି ଆପଣଙ୍କର ସେ ଫେସ୍କୁ ରେକଗ୍ନାଇଜ୍ କରିପାରିବ ନାହିଁ ଅନ୍ଧାରରେ। ତ ବହୁତ ଜବରଦସ୍ତ ଆପ୍ଲିକେସନଟେ, ଥରେ ନିଶ୍ଚୟ ବ୍ୟବହାର କରନ୍ତୁ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ଆପ୍ଲିକେସନ, ନିଶ୍ଚୟ ଆପଣ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରି ଜଣାଇବେ ଏଇ ଆପ୍ଲିକେସନ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ ଭିଡ଼ିଓ ନେଇ ପୁଣି ଫ୍ରେଶ ଟପିକରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Take care, bye bye, have a nice day.